ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ।
ଆମେ ବି ପୁରା ବିନ୍ଦାସ ଅଛୁ।
ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ଚାଲନ୍ତୁ ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବା।
ଆଉ ଦେଖିପାରୁଥିବେ ଆପଣମାନେ, ଶ୍ରାବଣ ମାସ ଚାଲିଛି। ଆଉ ଶ୍ରାବଣ ମାସରେ ତ ଆମେ କେବେ ବି ନନଭେଜ୍ ଖାଇବୁନି କି ଆପଣଙ୍କୁ ନନଭେଜ୍ ଭିଡ଼ିଓ ଭେଟି ଦେବୁନି। ଯାହା ବି ଭିଡ଼ିଓସ୍ ଆମେ ଆଣିବୁ, ଭେଜ୍ ଉପରେ ଆଣିବୁ। ତ ଚାଲନ୍ତୁ, ସେଇ ଶ୍ରାବଣ ମାସରେ ସେଇ ମହାଦେବଙ୍କ ପାଖକୁ ଯିବା ଆଉ କ'ଣ ସେଠି ସବୁ ଆଇଟମ୍ ତିଆରି ହେଉଛି, ମାନେ ଯେଉଁ ପ୍ରସାଦ ଉପରେ ଆମେ ଆପଣଙ୍କୁ ଦେଖାଇବା।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ଦୋଳମୁଣ୍ଡେଇ ଛକରେ ଆସି ପହଞ୍ଚି ସାରିଛୁ। ଦୋଳମୁଣ୍ଡେଇ ଛକରେ ଆପଣ ପାଇଯିବେ ଶ୍ରୀ ହଟକେଶ୍ୱର ମନ୍ଦିର। ତ ବହୁତ ଦିନ ପରେ ଆସି ପୁଣି ଥରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା, କେମିତି ପ୍ରସାଦ ସବୁ ମିଳୁଛି ଆଉ କେତେ ପ୍ରାଇସ୍ ରହିଛି ଆଉ କ'ଣ ସାରା ଆଇଟମ୍ ମିଳୁଛି। ଭିଡ଼ିଓରେ ବନିକି ଥାଆନ୍ତୁ, ଚାଲନ୍ତୁ ଯିବା।
ମାନେ 5, 7, 10 ଦିନ ହେଲା ଆସିବ। ତମ ଦୁଇଟା ନା କିଟା?
ନା, କ'ଣ ପ୍ରାଇସ୍ ରହିଛି ସବୁ?
ପ୍ରାଇସ୍ କ'ଣ, ଗୋଟେ ମିଲ୍ ଖାଇଲେ 70 ଟଙ୍କା, ଯେତେ ଖାଇପାରିବୁ ପେଟ ଫୁଲ୍ କରିବି ଆଉ।
70 ଟଙ୍କା ଲେଖାଏ ରହୁଛି। କ'ଣ ସବୁ ଆଇଟମ୍ ରହୁଛି?
ବେସର, ଘୋର, ଡାଲି, ଖଟା, ଅନ୍ନ ଆଉ ପାଞ୍ଚଟା ଆଇଟମ୍।
ତ ଠିକ୍ ଅଛି, ଆମର ଦୁଇଟା କରିଦିଅ। ଆପଣ ଦେଖିପାରୁଥିବେ ରାଇସ୍, ଡାଲି, ମହୁର, ଇଏ ଆଜ୍ଞା ବେସର, ଗୋଟେ ଆମ୍ବ ଖଟା। ଖଲି ଆଉ ଲେମ୍ବୁ ଲଙ୍କା ବାବଦରେ ଆପଣଙ୍କୁ 10 ଟଙ୍କା ପଡ଼ିବ। ଦୁଇଟା ଖଲି ଆଉ ଦୁଇଟା ଲେମ୍ବୁ ଲଙ୍କା ଆଣିଲୁ, ଆମକୁ ଅଢ଼େଇ ଅଢ଼େଇ ପାଞ୍ଚ, ଟୋଟାଲ୍ 10 ଟଙ୍କା ପଡ଼ିଲା ଦୁଇଟା ଲେମ୍ବୁ ଲଙ୍କା ଆଉ ଦୁଇଟା ଖଲିକୁ। ତ ପ୍ରସାଦ ତ ଦେଖୁଛନ୍ତି, ଭାଇ ବି ଆମର ପ୍ରିପାରେସନ୍ରେ ପୁରା ରେଡ଼ି। ଭାଇ, ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ଟେଷ୍ଟ ରହିଛି। ରାଇସ୍ ଆଉ ଡାଲିକୁ ବଢ଼ିଆ ଭାବରେ ଗୋଳେଇ ନେବା। ତ ଚାଲନ୍ତୁ, ଅନ୍ନ ଆଉ ଡାଲିଟାକୁ ପ୍ରଥମେ ଟ୍ରାଏ କରିବା। ଆଜ୍ଞା ବେସର, ଇଏ ଥିଲା ଆଜ୍ଞା ମହୁର। ବାহ, ବହୁତ ବଢ଼ିଆ, ବହୁତ ବଢ଼ିଆ ଖାଇବା ଆଜ୍ଞା, ବହୁତ ବଢ଼ିଆ ଅଛି। ବିଶ୍ୱଜିତ ଭାଇ ବି ଆମର ଚକୁଟା ଚକୁଟି ଆରମ୍ଭ କରିବେ। ପ୍ରଥମେ ଲେମ୍ବୁଟାକୁ ଭାଇ ଭାତରେ ବୁଲେଇଛନ୍ତି।
ଟିକେ ଚିପୁଡ଼ି ଦେବା। ବାସ୍ନା ତ ବହୁତ ବଢ଼ିଆ ଆସୁଛି, ବାସ୍ନାରେ ହିଁ ପେଟ ପୁରି ଯାଉଛି। ଆଉ ଯେତେ ବି ଆପଣ ବାହାରେ ଖାଆନ୍ତୁ, ମନ୍ଦିରର ଖାଇବା ଗୋଟେ ମାନେ ଅଲଗା ପ୍ରକାର ଥାଏ।
ବହୁତ ବଢ଼ିଆ।
ବହୁତ ବଢ଼ିଆ ଲାଗୁଛି। ଖାଲି ଭାତ ଡାଲି ହିଁ ଆପଣ ଖାଇଦେବେ, ସେତିକି ହିଁ ଯଥେଷ୍ଟ, ଆଉ କିଛି ବି ଦରକାର ନାହିଁ। ମନ୍ଦିର ଖାଇବା ତ ଆପଣମାନେ ଜାଣିଥିବେ କ'ଣ କେମିତି ଟେଷ୍ଟ। ଫାଇଭ୍ ଷ୍ଟାର୍ ହୋଟେଲ ଗଲେ ବି ମନ୍ଦିରର ଖାଇବା ଆଗରେ ସବୁ ଫିକା, ସବୁ ହୋଟେଲ ଫିକା। ଭଲ ଅଛି।
ବଢ଼ିଆ ଅଛି। ଖଟାଟା ପୁରା ଅଲଗା ପ୍ରକାର ହେଇଛି।
ଅଲଗା ପ୍ରକାର, ଖାଲି ଭାତ ଡାଲି ଖାଇଦେବେ। ଦେଖିପାରୁଥିବେ, ଯେହେତୁ ଶ୍ରାବଣ ମାସ ଚାଲିଛି ଆଉ ଯେଉଁମାନେ ଶ୍ରାବଣ ମାସ ପାଳୁଛନ୍ତି, ସେମାନେ ସମସ୍ତେ ଆସି ମନ୍ଦିରରେ ଖାଉଛନ୍ତି, ଯେମିତି ଆମେମାନେ ଖାଉଛୁ।
ଫାଇନାଲି ଖାଇବା ହେଇଗଲା ଆଜି ଆମର କମ୍ପ୍ଲିଟ୍। ତ ଚାଲନ୍ତୁ ଯିବା। ଏତେ ସାରା ଲୋକ ଆସି ପ୍ରସାଦ ସେବନ କରୁଛନ୍ତି, ଦେଖୁଛନ୍ତି ତ। ଆଜି ଶ୍ରୀ ହଟକେଶ୍ୱର ମନ୍ଦିରରେ ଖାଇବା ଆଜି ଆମର କମ୍ପ୍ଲିଟ୍ ହେଇଯାଇଛି। ଖାଇବାର ଟେଷ୍ଟ ଆଜ୍ଞା ବହୁତ ବଢ଼ିଆ ଥିଲା।
ତାଙ୍କର ମାନେ ସ୍ପେଶାଲ କହିବାକୁ ଗଲେ ତାଙ୍କର ମହୁରଟା ମୋତେ ବହୁତ ଭଲ ଲାଗିଲା। ଆଉ ଭାତ ଡାଲିର ବାସ୍ନା ବହୁତ ବଢ଼ିଆ ଥିଲା। ବାସ୍ନାରେ ଆପଣଙ୍କ ପେଟ ପୁରିଯିବ। ଆଉ ଆପଣ ତ ଜାଣିଛନ୍ତି, ତେଲ ଅପେକ୍ଷା ଘିଅରେ ଯେଉଁ ଜିନିଷଟା ହୁଏ, ତା ବାସ୍ନାଟା ଟିକେ ଅଲଗା ପ୍ରକାର ଥାଏ। ଆଉ ଖାଇଲେ ବି ଆପଣଙ୍କୁ ପୁରା ଶାନ୍ତି ଲାଗିବ। ଆଉ ଯେବେ ବି ଆପଣ ଆସୁଛନ୍ତି ଦୋଳମୁଣ୍ଡେଇ ଛକରେ ଥିବା ପ୍ରଭୁ ହଟକେଶ୍ୱର ମନ୍ଦିରକୁ ଖାଇବା ପାଇଁ, ଆପଣ ଆରାମରେ ଖାଇ ଯାଇପାରିବେ। ବହୁତ ପୁରୁଣା ମନ୍ଦିର ଆଉ ବହୁତ ପୁରୁଣା ନନା ବି ସେଠି ଅଛନ୍ତି। ଆଉ ବହୁତ ବଢ଼ିଆ ସେ ଆପଣ ସେକେଣ୍ଡ ଟାଇମ୍ ବି ଚାହିଁଲେ ପେଟ ପୁରା ଖାଇପାରିବେ।
ଖାଇବାର ପ୍ରାଇସ୍ ଆଜ୍ଞା ଆମକୁ 70 ଟଙ୍କା ପଡ଼ିଲା। ଯଦି ଆପଣ କ୍ଷୀରି ଖାଇବାକୁ ଚାହୁଁଥିବେ, ଆପଣଙ୍କୁ ଆଉ 30 ଟଙ୍କା ଅଧିକା ପଡ଼ିବ। ଖାଇବାର ମିଲ୍ଟି ଆପଣଙ୍କୁ 100 ଟଙ୍କା ପଡ଼ିଯିବ। ଯେହେତୁ ଆଜି କ୍ଷୀରି ହୋଇନଥିଲା, ଆମେ ଅନ୍ନ, ଡାଲି, ବେସର, ମହୁର, ଖଟା ଏସବୁ ଆଇଟମ୍ ଟ୍ରାଏ କରିଥିଲୁ। ଆମକୁ 70 ଟଙ୍କା ଦେବାକୁ ପଡ଼ିଲା। ଆଉ ଖଲି, ଲଙ୍କା, ଲେମ୍ବୁ ବାବଦରେ ଆପଣଙ୍କୁ 10 ଟଙ୍କା ଦେବାକୁ ପଡ଼ିଲା। ସର୍ବମୋଟ ଆମକୁ 70 70 140। ଆଉ ଖଲି, ଲେମ୍ବୁ, ଲଙ୍କା ବାବଦରେ ଆମକୁ 10 ଟଙ୍କା ପଡ଼ିଲା। ଟୋଟାଲ୍ 150 ଟଙ୍କାରେ ଆମ ଦୁଇ ଜଣଙ୍କର ଖାଇବା କମ୍ପ୍ଲିଟ୍ ହେଇଯାଇଛି। ଯଦି ଆପଣ କେତେବେଳେ ବାଦାମବାଡ଼ି ଆସୁଛନ୍ତି, ଆପଣଙ୍କୁ କିଛି ମନ୍ଦିର ଆଇଟମ୍ ଖାଇବାକୁ ମନ ହେଉଛି, ତ ଆପଣ ହଟକେଶ୍ୱର ମନ୍ଦିରରେ ଆସି ଟ୍ରାଏ କରିପାରିବେ। ବହୁତ ବଢ଼ିଆ ରହୁଛି ମିଲ୍।
ଟେଷ୍ଟ ଏତେ ଭଲ ଥିଲା, ଆମେ ଗୋଟେ ପାର୍ସଲ ନେଇ ଆସିଛୁ ମହୁର।
ଆଜିର ବ୍ଲଗ୍ଟିକୁ କରିବା ଆଜ୍ଞା ଏଇଠି ଏଣ୍ଡ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ଆମର ଚ୍ୟାନେଲକୁ ଆପଣ like, comment, share and subscribe ନିଶ୍ଚିନ୍ତ କରିବେ। ରହିଲୁ, ଜୟ ଜଗନ୍ନାଥ।